ଖୁବଶୀଘ୍ର ଆରମ୍ଭ ହେବ ପଦ୍ମପୁର ଜିଲ୍ଲା ଗଠନ ପ୍ରକ୍ରିୟା। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସୂଚନା। ପ୍ରସ୍ତୁତ ଅଛି ରାଜସ୍ୱ ବିଭାଗ। ଗଠନ ହେବ ସ୍ୱତନ୍ତ୍ର କମିଟି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଅଲଗା ଜିଲ୍ଲା କଥା ବିଚାର କଲେ ନିଆଯିବ ପଦକ୍ଷେପ। ପାରାଦୀପରେ ରୁଷୀୟ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣା। ସରିଲା ପୋଷ୍ଟମର୍ଟମ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା। କୁଜଙ୍ଗ ମେଡିକାଲରେ ଦୁଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମର ହେଲା ଭିଡିଓ ରେକର୍ଡିଂ। ମୃତଦେହ ସ୍ୱଦେଶ ପଠାଯିବା ନେଇ ପ୍ରକ୍ରିୟା। ବୁଡ଼ିଯିବ କି ବାଘ ବଂଶ? ପୁଣି ବୌଦ୍ଧ ଓ ସୋନପୁରରୁ ବାଘଛାଲ ଜବତ। ଡିଲ୍ ବେଳେ ଧରିଲା ଏସ୍ଟିଏଫ୍। ମହାବଳ ବାଘଛାଲ 7 ଲକ୍ଷ, କଲରାପତରିଆ ବାଘଛାଲ 3 ଲକ୍ଷରେ ବିକ୍ରି ପାଇଁ ହେଉଥିଲା ଡିଲ୍। ଅଧିକ ଖୋଳତାଡ଼ ଜାରି। ରାସ୍ତାକଡ଼କୁ ଓଲଟିଲା ଘରୋଇ ଯାତ୍ରୀବାହୀ ବସ୍। କଟକ ଚାନ୍ଦବାଲି ରାସ୍ତା ମାଳପାଟଣା ନିକଟରେ ଓଲଟିଲା ବସ୍। 35 ଯାତ୍ରୀ ଆହତ, ଜଣେ ଗୁରୁତର। କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଆଳି ପଟାମୁଣ୍ଡାଇରେ ଚାଲିଛି ବାକି ଆହତଙ୍କ ଚିକିତ୍ସା। ଚାନ୍ଦବାଲିରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଆସୁଥିଲା ବସ୍। ଓଡ଼ିଶାରେ ବିଶ୍ୱକପ୍ ହକି ଫିଭର। ପ୍ରଥମ ବିଦେଶୀ ଦଳ ଭାବେ ଭୁବନେଶ୍ୱରରେ ନେଦରଲ୍ୟାଣ୍ଡସ୍ ଟିମ୍। ଖେଳାଳିଙ୍କ ପାଇଁ ହୋଟେଲ ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା। 10 ତାରିଖରେ ରାଉରକେଲା ଗସ୍ତ କରି 14ରେ ଖେଳିବେ ମ୍ୟାଚ୍। ଏବଂ ଅଧିକ ଚିକିତ୍ସା ପାଇଁ ଆହତ କ୍ରିକେଟର ରିଷଭ ପନ୍ତଙ୍କୁ କରାଗଲା ମୁମ୍ବାଇ ଏୟାରଲିଫ୍ଟ। ଲୀଳାବତୀ ମେଡିକାଲରେ ଚିକିତ୍ସା ପାଇଁ ହେଲେ ଏୟାରଲିଫ୍ଟ। ବିସିସିଆଇ ଡାକ୍ତରୀ ଟିମ୍ କରିବେ ସ୍ୱତନ୍ତ୍ର ଚିକିତ୍ସା। କାର୍ ଦୁର୍ଘଟଣା ପରେ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା।